ଟିବିଆଇ କ୍ୟାମ୍ପସରେ ଚାଲିଥିବା ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସନ୍ ଇନକ୍ୟୁବେସନ କାର୍ଯ୍ୟକ୍ରମ ଉଦ୍ଯାପିତ। ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସନ୍ ଇନକ୍ୟୁବେସନ କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ 20 ଜଣ ମହିଳା ଯୋଗଦେଇ ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ବିଭିନ୍ନ ସ୍କିଲ୍ର ଟ୍ରେନିଂ ଦିଆଯାଇଛି। ଫଳରେ ସେମାନେ ଆହୁରି ଆଗକୁ ବଢ଼ିପାରିବେ। ଏହି ଅବସରରେ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ସହ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରୋଗ୍ରାମଟା ଯେଉଁ ହେଉଥିଲା ଆମର ଆର୍ଟିସାନ୍ ଇନକ୍ୟୁବେସନ୍ ପ୍ରୋଗ୍ରାମ, ଏଇଟା ମୋର ମେଣ୍ଟରସିପ୍ରେ ଏଇଟା ହେଉଥିଲା, ମୋ ଟିମ୍ କରୁଥିଲେ। ଏଇଟା ଏସେନ୍ସିଆଲି ଗୋଟେ 3 ମାସର ଟ୍ରେନିଂ ପ୍ରୋଗ୍ରାମଟା ଆମେ କରୁଥିଲୁ, ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ। ଆଉ incubation for artisans is first of its kind, କାହିଁକିନା ଆମେ ଇନକ୍ୟୁବେସନ୍ ସବୁବେଳେ ଷ୍ଟାର୍ଟଅପ୍ ଗୁଡ଼ାକ ପାଇଁ କରୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟିସାନ୍ ମାନଙ୍କର ଆମେ ଗୋଟେ ଇନକ୍ୟୁବେସନ୍ ପ୍ରୋଗ୍ରାମ କଲୁ। ୟାର ମେନ୍ ଅବଜେକ୍ଟିଭ୍ ଥିଲା ସେମାନଙ୍କର ଯେଉଁ ଏକ୍ଜିଷ୍ଟିଂ ଯେଉଁ କାପାସିଟି ଅଛି, ସ୍କିଲ୍ ଅଛି କି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଭିତରେ ଅଛି, ସେଇଟାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ। ତାପରେ ତାଙ୍କୁ ଆମେ ଆର୍ଟିସାନସିପ୍ରୁ ଏଣ୍ଟରପ୍ରିନରସିପ୍କୁ ମାଇଗ୍ରେଟ୍ କରିବୁ। ତେଣୁ ସେଠିରେ ଆମେ ବହୁତ ଗୁଡ଼ିଏ କ୍ଲାସ୍ ଲେକ୍ଚର ଆରେଞ୍ଜ କରିଥିଲୁ ତାଙ୍କ ପାଇଁକି, ଫାଇନାନ୍ସ ଉପରେ, ମାର୍କେଟିଂ ଉପରେ, ପ୍ୟାକେଜିଂ ଉପରେ, ଏଥିକାଲ ଷ୍ଟାଣ୍ଡାର୍ଡ଼ ଉପରେ। ତା ବାହାରେ ୱାର୍କସପ୍ ବି ଡିଫରେଣ୍ଟ ଟ୍ରେଡ଼ରେ ସେମାନେ ଯାଇକିରି 10 ଦିନ 12 ଦିନ ଲେଖେ ଗୋଟେ ଗୋଟେ ୱାର୍କସପ୍ରେ କଟେଇଥିଲେ। ଆଉ ତିନିଟା ଟ୍ରେଡ଼୍ ଉପରେ ଆମେ ଏଇଟା କରୁଥିଲୁ, ତିନିଟା କ୍ରାଫ୍ଟ ଉପରେ। ଗୋଟେ ଆପ୍ଲିକ୍, ଗୋଟେ ହେଲା ପଟ୍ଟଚିତ୍ର, ଆଉ ଗୋଟେ ହେଲା ସେରାମିକ୍ସ ଆଣ୍ଡ ଟେରାକୋଟା। ତେଣୁ it's a very successful program.